ବବିତା ସାହୁ, ଓଡ଼ିଶା ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କବିରାଜ ସାହୁ। ସାର୍, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ମୁଁ କବିରାଜ ସାହୁ, ଇଚ୍ଛାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, କେମିତି ଥିଲା ପ୍ରଚାର ପ୍ରସାର, କିଭଳି ଭାବରେ ଥିଲା?
ପ୍ରଚାର ପ୍ରସାର ବହୁତ ଭଲ ଥିଲା ଏବଂ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ମଧ୍ୟ ବହୁତ ଭଲ ଥିଲା ଏବଂ ଲୋକମାନେ ବହୁତ ଆଶୀର୍ବାଦ ଆମକୁ କରିଛନ୍ତି।
ଏଇ ଇଚ୍ଛାପୁର ପଞ୍ଚାୟତଟା କେତେଟା ଗ୍ରାମକୁ ନେଇକି ପଞ୍ଚାୟତ?
ଚାରୋଟି ଗ୍ରାମ ନେଇକି ଇଚ୍ଛାପୁର ପଞ୍ଚାୟତ, ଇଚ୍ଛାପୁର, ପତଣ୍ଡା, ଅରପଟଣା ଏବଂ ଗୁଡ଼ୁପଡ଼ାକୁ ନେଇ ଚାରୋଟି।
କେତେ ଲୋକ ଏଠି, ଭୋଟର ସଂଖ୍ୟା କେତେ?
ଭୋଟର ସଂଖ୍ୟା 3800 Something voter.
Something। କେତେ ଭୋଟ ଆପଣ ଜିତିଲେ?
188 ଭୋଟରେ ଆମେ ଜିତିଲୁ।
ଜିତିଛନ୍ତି।
ଆଜ୍ଞା।
ଜିତିଲା ପରେ ଆପଣଙ୍କ ଅଞ୍ଚଳରେ ମାହୋଲ କିଭଳି ଭାବେ ଥିଲା?
ମାହୋଲ ତ ବହୁତ ଭଲ ଥିଲା ଏବଂ ଲୋକଙ୍କର ଉତ୍ସାହ ଉଦ୍ଦୀପନା, ଲୋକମାନଙ୍କର ଯେଉଁ ଭଲ ପାଇବା ଏବଂ ଲୋକଙ୍କର କାର୍ଯ୍ୟକ୍ରମ ସବୁ ବହୁତ ଭଲ ଥିଲା।
ଭଲ ଥିଲା। କେତେ ଲୋକ ସପୋର୍ଟ କରିଛନ୍ତି?
ସବୁ ପ୍ରାୟ ସମସ୍ତେ ସବୁ ଗାଁରୁ ଅଧିକା ଅଧିକା ଲୋକ ଆମକୁ ସପୋର୍ଟ କରିଛନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ବିଜୟ ହେଲା ପରେ ଜଣାପଡ଼ିଲା, କାରଣ ଲୋକଙ୍କର ଆଶୀର୍ବାଦ, ଲୋକଙ୍କୁ ଭଲ ପାଇବା, ଆମେ ଏଇଥିରୁ ଜାଣିପାରିଲୁ ଯେ ଆମକୁ ଲୋକ କେତେ ଭଲ ପାଉଛନ୍ତି।
ମାନେ ବିଜୟ ହେଲା ପରେ ଜଣାପଡିଲା। କାହାଠୁ ପ୍ରେରଣା, ଉତ୍ସାହ ଆସିଲା ଯେ ନାଇଁ ଆପଣ ଚିନ୍ତା କଲେ ଲୋକମାନଙ୍କ ସେବା କରିବେ?
ତ ରାଜା ଭାଇଙ୍କ ଆଶୀର୍ବାଦ ଏବଂ ପ୍ରେରଣାରୁ ଆମେ ରାଜନୀତିରେ ପ୍ରବେଶ କଲୁ।
ହଁ, ଫାଷ୍ଟ କେମିତି ଚିନ୍ତା କଲେ ନାଇଁ ମୁଁ ସରପଞ୍ଚ ପାଇଁ ଲଢିବି, ଲୋକମାନଙ୍କ ପାଇଁ କାମ କରିବି? କୋଉଠୁ ଚିନ୍ତାଧାରାଟା ଆସିଲା?
ଚିନ୍ତାଧାରା ରାଜା ଭାଇଙ୍କ ଆଶୀର୍ବାଦ ଏବଂ ପ୍ରେରଣା ଏବଂ ଲୋକମାନଙ୍କର ଯେଉଁ ଆଭିମୁଖ୍ୟ ଯେ ପଞ୍ଚାୟତଟା ଗୋଟେ ନୂଆ ପଞ୍ଚାୟତ ଗଢ଼ିବା, ପଞ୍ଚାୟତରେ ଦୁର୍ନୀତି କିଛି ଅଛି ସେମାନଙ୍କୁ ହଟେଇବା, ଗୋଟେ ଭଲ ପିଲା ଦେଖି ଭୋଟ ଦେବା ଏବଂ ଲୋକଙ୍କର ଆଶୀର୍ବାଦ ହିଁ ମୋର।
ଘର ଲୋକ କେତେ ସପୋର୍ଟ କରିଛନ୍ତି ଏଥିପାଇଁ?
ଘର ଲୋକ ତ ସମସ୍ତେ, ଆମ ସାହିଠୁ ଆରମ୍ଭ କରି ପ୍ରତି ଗାଁର ଲୋକ ସବୁ ଉତ୍ସାହ ଉଦ୍ଦୀପନା ସହିତ ମୋତେ ସାହାଯ୍ୟ କରିଛନ୍ତି।
ବହୁତ ଭଲ ପାଇବା ଦେଇଛନ୍ତି।
ବହୁତ ଭଲ ପାଇବା ଦେଇଛନ୍ତି ଏବଂ ସେମାନଙ୍କର ଭଲ ପାଇବା ମୋ ପାଇଁ ହେଉଛି ପ୍ରେରଣାର ଉତ୍ସ ହେଇଛି। ସେମାନେ ଦେଇଥିବା ପ୍ରେରଣା ମୋ ପାଇଁ କାର୍ଯ୍ୟକ୍ରମର ପନ୍ଥା ହେଇ ଅଛି।
ଯେତେବେଳେ ଆପଣ ଡୋର ଟୁ ଡୋର ବୁଲୁଥିଲେ, ଲୋକମାନେ କଣ କହୁଥିଲେ ଯେତେବେଳେ ଫାଷ୍ଟ ଆପଣ ତାଙ୍କ ସହିତ ମିଶିଲେ?
ଲୋକଙ୍କର ପ୍ରେରଣା ଥିଲା ଯେ ଗୋଟେ ଭଲ ପଞ୍ଚାୟତ, ମୌଳିକ ସୁବିଧା ଯାହାର ଯାହା ଦରକାର ସେ ନିଜେ ପାଇବା ଦରକାର।
ଆଚ୍ଛା, ଯେତେବେଳେ ଆପଣ ତ ଏବେ ଜିତିଗଲେ, 5 ବର୍ଷ ବି ଆପଣଙ୍କ ହାତରେ ରହିଲା।
ଆଜ୍ଞା।
କୋଉ ସବୁ କାର୍ଯ୍ୟକୁ ଆପଣଙ୍କ ଅଞ୍ଚଳରେ ଆପଣ ଭାବୁଛନ୍ତି କରିବା ନିହାତି ଦରକାର?
ଆମ ଅଞ୍ଚଳରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ନିହାତି ଦରକାର ହେଉଛି। ପାଣିର ବ୍ୟବସ୍ଥା କରାହେବ। ମୌଳିକ ସୁବିଧାରୁ ଅଭାବ ବଞ୍ଚିତ ହେଉଥିବା ଲୋକମାନଙ୍କୁ ମୌଳିକ ସୁବିଧା ଦିଆଯିବ। ସମସ୍ତଙ୍କୁ ସୁବିଧାରେ ନେବାକୁ
କିଭଳି ସବୁ ସୁବିଧା ପାଇପାରିବେ ସେଥିପ୍ରତି ଧ୍ୟାନ ଦେବେ।
ସେଥିପାଇଁ ଧ୍ୟାନ ଦେବା।
ଠିକ ଅଛି। ଆଉ ଯେତେବେଳେ ଆପଣ ଏଇ ନିର୍ବାଚନରେ ଓହ୍ଲେଇଲେ, କେତେ ଜଣ ପ୍ରାର୍ଥୀ ଏଠି ଆପଣଙ୍କ ଏରିଆରେ ଥିଲେ?
5 ଜଣ ପ୍ରାର୍ଥୀ ଥିଲେ।
5 ଜଣ।
ଆଜ୍ଞା।
ବହୁତ ଭଲ ଜୋରସୋରରେ ପ୍ରଚାର ଚାଲିଛି ତାହେଲେ।
ଜୋରସୋର ପ୍ରଚାର। ଆଜ୍ଞା।
ତ ଠିକ ଅଛି, ଧନ୍ୟବାଦ।